ତ ବର୍ଷା ପକଉଛି, ଆମେ ସବୁ ଛତା ନେଇକି ଯାଉଛୁ। ଚାଲ। ଏଇ ଆମର ତ ଏଠି ବର୍ଷା ହେଲା ମାନେ ପୁରା ଇଏ ସମୁଦ୍ର। ଓହୋ, ପୁରା ରାସ୍ତା ଫାଙ୍କା। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କର କି ଗୋଟେ ଜାଣିଥିଲି, welcome କରୁଛି ଗୋଟେ ସୁପର ଡୁପର ବାଲା ବ୍ଲଗ୍କୁ। ଯିବୁ ମୋ ମାମୁଁଙ୍କ ଘରକୁ, ଆଉ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି ସବୁ, କେମିତି କ'ଣ ହେଇଛି। ତ ଟାଇମ୍ଟା ହେଇଛି 12:30। ଆଉ ମୋ ମାମୁଁଙ୍କ ଘର ତ ଏଇ ପାଖରେ ପ୍ରାୟ। ମୋ ଭଉଣୀ, ସାନ ଭଉଣୀ ଆଉ ମୋ ଆଈ ସିଏ ଥିଲେ ସେଠି, ସକାଳୁ ପଳେଇଛନ୍ତି ଆଉ ଆମେ ଏବେ ଯାଉଛୁ। ମୁଁ ଯେହେତୁ ସକାଳୁ ଟିକେ ପଢ଼ାପଢ଼ି କରୁଥିଲି, ସେଥିପାଇଁ ଯାଇପାରିନଥିଲି। ତ ଏବେ ଯାଉଛୁ, ଚାଲନ୍ତୁ ଦେଖିବେ ଆପଣମାନେ ସବୁ ମୋ ମାମୁଁ ଘର। ମୋ ମାମୁଁ ଘର ବି ଭିଡ଼ିଓ କରିନି, ତ ଚାଲନ୍ତୁ ମୋ ମାମୁଁ ଘର ବି ଦେଖିଦେବେ ଆଉ ସମସ୍ତଙ୍କୁ ବି ଦେଖିଦେବେ। ତ ଏଇଠି ସବୁ ମୋ ଦେଇ ପ୍ରିପାରେସନ୍ ହେଇଯାଇଛି। ଇଏମାନେ ସବୁ ଫାଷ୍ଟ ଯାଇଥିଲେ, ବର୍ଷା ପକେଇଲା ଆଉ ଇଏ ସବୁ ଓଦା ହେଇକି ପୁଣି ଘରକୁ ଆସିଥିଲେ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁଣି ଗଲେ। କାଙ୍ଗାଳିଆ ସବୁ। ଚାଲ ଚାଲ। ବର୍ଷା ହେଇଥିଲା, ପୁଣି ପୁରା ଓଦା ଫୋଦା ହେଇକି ଯାଇଥିଲେ, ପୁଣି ଫେରିକି ଆଇଲେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁଣି ଗଲେ। ତ ବର୍ଷା ପକଉଛି, ଆମେ ସବୁ ଛତା ନେଇକି ଯାଉଛୁ। ଚାଲ। ଏଇ ଆମର ତ ଏଠି ବର୍ଷା ହେଲା ମାନେ ପୁରା ଇଏ ସମୁଦ୍ର, ସରକାରୀ ସମୁଦ୍ର, ସରକାରୀ ପୋଖରୀ। ଦେଖିବା ଯିବା ସେଠି କ'ଣ ହେଉଛି। ସେଠି ତ ଗଲେ ତମେ ସିନା ଆଗରୁ ଟିକେ ପଳେଇଥାନ୍ତ, ସେଠି ଟିକେ ସାହାଯ୍ୟ ଫାହାଯ୍ୟ କ'ଣ କରିଥାନ୍ତ।
ଏଠି ରୋଷେଇ କରିଥାନ୍ତା ତୁ।
ଓକେ, ରୋଷେଇ ଫୋଷେଇ ସାରିକି ଯାଉଛୁ ଆଉ।
ଆମେ ହେଲା ତ ମୋ ହେଲା।
ହଁ, ଇଏ ହେଉଛନ୍ତି ଆମ ଜଗୁଆଳି, ଇଏ ହେଉଛନ୍ତି ଆମ
ଜୋଲା ଲାଇଟ୍ ଧରି ଯାଉଛ ହେଲା।
ଇଏ ହେଉଛନ୍ତି ଆମ ଜଗୁଆଳି।
ଆମେ କୋଉଠି ହେଇଥିଲୁ ରାଜା କହିଦେବି, ମୁଁ ପଢୁଥାନ୍ତୁ ସେଠି ଜାଣିଛ।
କୋଉଠି ତମେ ଠିଆ ହେଇଥିଲ?
ଝିଅ ମା ଯାଇଛନ୍ତି ନା ଗଲେଣି ନା କଣ?
କୋଉଠି ତମେ ଠିଆ ହେଇଥିଲ? ସେଇଠୁ ତମେ ଏଇଠି ଆଙ୍କରି ଘର ପାଖରେ ଟିକେ ରହିପାରିଲନି, ଏମିତି ଓଦା ହେଇଗଲ। ନା ନା, ମୁଁ ତିନ୍ତିବିନି। ବର୍ଷା ହଉଛି, ପୁଣି ଥଣ୍ଡା ହବ। ଥଣ୍ଡା ତ ଜମା ଛାଡୁନି। ମୋ ମାମୁଁ ଘର ଏଇ ପାଖରେ, ଟିକେ ଦୂରରେ ହେଇଥିଲେ ମାମୁଁ ଘରଟା ଭଲ ଲାଗିଥାନ୍ତା। ସମସ୍ତେ ଯାଉଛନ୍ତି ମାମୁଁ ଘରକୁ, ଇଏ କରିକି ଗାଡ଼ିରେ ଯାଉଛନ୍ତି। ତୁ ଏଇଠି ଅଛି କିଲୋ? ତୁ ଏଇଠି ଅଛି? ମୋ ମା ଏଇଠି ଅଛି। ତୁ ଏଇଠି ଅଛୁ?
ଅର୍ଜୁନ, ଟିକେ କାଖା, ଟିକେ କାଖା, ମୁଁ କାଖା।
ଏଇଠି ଅଛନ୍ତି। କ'ଣ ନା, ମୁଁ କାଖେଇ ପାରିବିନି।
ଟିକେ ପ୍ଲିଜ ଧର ଟିକେ।
ହଉ, I I I, ମୁଁ କାଖଉଛି। ଏ ବନ୍ଧ ବାଟ ଗଲେ ମେଘ ଆସିବ। କିଏ କହିଥିଲେ ତୋତେ? ପାପୁ ମାମୁଁ। ନା, ପାପୁ ମାମୁଁ, ମାମୁଁ ହୁଅ ଏବେ ମାମୁଁ।
ମାମୁଁ ମାମୁଁ। ତାର କି କି ରୋଷେଇ ତରକାରୀ କରିଛନ୍ତି? ଏଠି କି ରୋଷେଇ କରିଛନ୍ତି?
ଡାଲି ଭାତ।
ଡାଲି ଭାତ, ପାତାଲ ଟାଟା।
ଡାଲି ଭାତ ଖଟା। ଏ ମା, ଗାଈ ଆଇଲା, ଗାଈ ଆଇଲା। I, ଗାଈ ଆଇଲା, ଗାଈ ଆଇଲା। ଏବେ ବାଡ଼େଇ ଦେଇଥାନ୍ତା ତତେ ଗାଈ, ତତେ ଗାଈ ଭୁସି ଦେଇଥାନ୍ତା।
ବାଟ ଦେଖି।
ଓହୋ, ପୁରା ରାସ୍ତା ଫାଙ୍କା, ପୁରା ଫାଙ୍କା ରାସ୍ତା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମୋ ମାମୁଁ ଘରେ। ଏଇଟା ମୋ ମାମୁଁ ଘର। ଓହୋ, ଏଇ ଗୋଟେ ବଡ଼ ଗଡ଼ାଣ୍ଟେ ଗଡ଼େଇବା ପାଇଁ। ଚାଲନ୍ତୁ ଦେଖିବା ମାମୁଁ ଅଛନ୍ତି, ଟିକେ କ'ଣ କହିବେ। ତମକୁ ଆସିବାର ନା? ତ ଆମେ ଆସିକି ପହଞ୍ଚିଗଲେ ମାମୁଁ ଘରେ। ଏଇଟା ମୋ ମାମୁଁ ଘର, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଏଇଟା ମୋ ମାମୁଁ ଘର।
ଏଠି ସବୁ ମେଳ ହେଇକି ବସିକି ଦେଖୁଛନ୍ତି ସବୁ ଟିଭି। ଏଇ ମୋ ମାମୁଁଙ୍କ ପୁଅ।
ଏଇଟା ବୋଧେ ସେଇ ମଙ୍କି ମ୍ୟାନ୍।
ତ ଆଜି ହେଉଛି ମୋ ଅଜାଙ୍କର ଶ୍ରାଦ୍ଧ। ମୁଁ ଜନ୍ମ ହେଇନଥିଲି, ମୋ ଅଜା ଚାଲି ଯାଇଥିଲେ ଆଉ ତାଙ୍କର ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧଟା ପଡ଼େ ଆମର ଜୁତିଆ ଓଷା ତା ପୂର୍ବ ଦିନ ପଡ଼େ। ଆଉ ମୋ ଅଜା ନେଇକି ଆସିଥିଲେ, ମୋ ମମିଙ୍କ ପାଇଁ ଭାର ନେଇକି ଆସିଥିଲେ, ସେଇଠି ତାଙ୍କର ଡେଥ୍ ହେଇଗଲା। ଆଉ ଆଜି ହେଉଛି ତାଙ୍କର ଶ୍ରାଦ୍ଧ, ପିଣ୍ଡ ଫିଣ୍ଡ ପଡ଼ିବ। ତ ଆମର ଖାଇବା ପିଇବା ସବୁ ସରିଗଲା ଆଉ ଆମେ ମୋ ମାମୁଁ ଘରୁ ପଳେଇ ଆସିଲୁ। ବର୍ଷା ପକାଉଥିଲା, ସେଥିପାଇଁ ଆଉ କିଛି ରେକର୍ଡ଼ କରିପାରିଲିନି ଆଉ ପଳେଇ ଆସିଲୁ। ସେଥିପାଇଁ ବର୍ଷା ହେଉଥିଲା, ଛତା ଫତା ଧରିକି ତ ଗୋଟେ ଛତାରେ 2 ଜଣ ଲେଖା କରିକି ଆସୁଥିଲୁ, ସେଥିରେ କେମିତି ଭିଡ଼ିଓ କରିବି? ପୁଣି ଅଧିକ ବର୍ଷା ହେଉଥିଲା। ତ ସେଇଠୁ ସଫାସଫି କରିକି ସବୁ କାମ ସାରି ଦେଇ ପଳେଇଲୁ, କାହିଁକିନା ବାପା ଡାକିଲେ ଘରକୁ, କହିଲେ କି ଘରେ କେହି ନାହାନ୍ତି, ଆସ ବୋଲି। ମୋ ମା ଯେଉଁ ସାନ ବାପା ଥିଲେ, ସିଏ ବି ପଳେଇଥିଲେ କୁଆଡ଼େ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ବର୍ଷା ହଉ ପଛେ ପଳେଇ ଆସିଲୁ। ତ ମୋ ମମିର ଆସିଲା ତା ଜୁତିଆ ଭାର ଆସିଲା, ସେ ସେଇଟାକୁ ସବୁ ବସିକି ଦେଖାଉଛି ମୋ ମାଆକୁ କି କ'ଣ କ'ଣ ସବୁ ଆସିଲା ତାର।
ଭଲ ଲାଗୁଛି ଆଉ।
ତାର ଏଇ ସାର୍ଟଟା ଆଇଲା। ମନକୁ ଆସୁଛି ତୋର ଏଇ ସାର୍ଟଟା ନା ପୁଣି କହିବୁ?
ଭଲ ଲାଗୁଛି ଆଉ ଗରିବ ଲୋକ ଯାହା ଦେଇଛନ୍ତି ଆଉ କ'ଣ ତ ଏତେ ଜିଦି କରିବାଟା ବି ଭଲ ନୁହେଁ।
ରାଇଟ୍। ଆଉ ଏତେ ସବୁ ଜିନିଷ ପୁରା ଆଣିଛନ୍ତି, ଏଇ ଦି ବ୍ୟାଗ ଜିନିଷ, ନଡ଼ିଆ, ବୋଇତାଳୁ, ଇଏ ସବୁ ଜିନିଷ।
ହେଇଆ। ଚୁଡ଼ା, ଏଇ ତେଲ।
ଖଇ, ଚୁଡ଼ା। ଏଇଟା କି ତେଲ? ଏଇଟା ତେଲ ଏଇଥିରେ ବସାଇছে।
ହଁ, ସୋରିଷ ତେଲ।
ସୋରିଷ, ଦେଶୀ ସୋରିଷ, ମାନେ ଇଏ ପୁରା ପିଓର ସୋରିଷ ତେଲଟା।
ନଡ଼ିଆ, ବିସ୍କୁଟ, ଚେନାଚୁରୁ।
ଆଉ ଏତେ ସବୁ ଦେଇଛନ୍ତି, ତାହେଲେ ଆହୁରି କ'ଣ ଅବଜେକ୍ସନ ରହୁଛି?
ଫେର ପନିପରିବା ଆସିନି, ଆସିବ ଫେର, ଯାଇଛନ୍ତି ଆଣିବା ପାଇଁ।
ପନିପରିବା ଆସିନାହିଁ, ଆସିବ। ୟାର ତ ଗୋଟେ ଭାଇ, ଆଉ କେତେ ସବୁ ଦଉଛନ୍ତି। ଆମର ତ ଭାଇ ନାହିଁ, କେହି ଆଣି କିଏ ଦଉଛି ଦେଖିବା। ଦେଇ ମୋ ଦେଇ ବେଳୁ ଦେଖିଆ କିଏ କ'ଣ ଦଉଛି।
କାହାକୁ?
ମୋ ମା ପୁରା ପାନ ଖାଇକି ଓଠକୁ ନାଲି କରିଦେଇଛି, ପୁରା ମାଙ୍କଡ଼ା ପଥର ବା କହିବୁ। ତ ଖାଇବା ପିଇବା ସରିଲା, ସବୁ ବି ସରିଲା, ବୁଲାବୁଲି ବି କରିଦେଲି ଆଉ ବହୁତ ଖାଇ ଦେଇଥିଲି, ଯେହେତୁ ବହୁତ ଖାଇ ଦେଇଥିଲି, କାହିଁକିନା କ'ଣ କ'ଣ ସବୁ ହେଇଥିଲା ଆଉ ତ ଦେଖେଇଥିଲି। ମିକ୍ସଚର୍ ହେଇଥିଲା, ଡାଲି, ଖଟା ହେଇଥିଲା। ଆଉ ଶନିବାର ଆଜି, ସେଥିପାଇଁ ଆଇଁଷ କଲେନି ବି। ମୋର ଯେଉଁ ଅଜା ଅଛନ୍ତି, ସେ ଆଇଁଷ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସିଏ ଆଇଁଷ ପାଇଲେନି କେଉଁଠୁ, ସେଥିପାଇଁ କରିନଥିଲେ ଆଇଁଷ। ଆଉ ବର୍ଷା ହେଉଥିଲା, ସେଥିପାଇଁ ମାନେ ମାଛ ବାଲା କିଛି ନଥିଲେ, ତ ବାସ୍ ସେମିତି ନିରାମିଷ ସବୁ କରିଥିଲେ। ବହୁତ ଭଲ ବି ହେଇଥିଲା। ନିରାମି ହେଲେ ତ ମୋର ମାନେ ବହୁତ ଭଲ, କାହିଁକିନା ମୁଁ ଯେହେତୁ ନିରାମି ଲୋକଟା, ଆଉ ସେଥିପାଇଁ ମୁଁ ବହୁତ ଖାଇ ଦେଇଥିଲି। ବହୁତ ଭଲ ବି ହେଇଥିଲା ତରକାରୀ ଫରକାରୀ ଗୁଡ଼ା। ନିଦ ଲାଗୁଛି, ହେଲେ ଶୋଇବିନି। ଶୋଇଲେ କାହିଁକିନା ମୋତେ ରାତିରେ ଆଉ ନିଦ ହେବନି ଆଉ ଟାଇମ୍ ଟେବୁଲଟା ମୋର ଖରାପ ହେଇଯିବ। ସେଥିପାଇଁ ଭାବିଲି କି ପଢ଼ିଦେବା ଟିକେ। ପଢ଼ିଲେ ହଁ, ମୋର ଆଉ ଗୋଟେ ଏକ୍ସରସାଇଜ୍ ଅଛି କମ୍ପ୍ଲିଟ୍ କରିବାର, ଆଉ କୋଚିଂ କଲେଜ ଆଜି ଯେହେତୁ ଯାଇନି, ତ ମୋତେ ଟିକେ ଆଗୁଆ ପଢ଼ିବାର ଅଛି। ତ ଚାଲନ୍ତୁ ପଢ଼ିବି। ମୁଁ ପଢ଼ିଥିଲି ବି, ସେଇ ମ୍ୟାଥ୍ ବସିକି କରିଥିଲି। କମର୍ସ ଷ୍ଟୁଡ଼େଣ୍ଟ, ଆଉ କ'ଣ କରିବି? କମର୍ସ ଷ୍ଟୁଡ଼େଣ୍ଟରେ ମ୍ୟାଥ୍ ଫ୍ୟାଥ୍ ଆଉ ସବୁ ଅଛି ଯେ, ହେଲେ ମୁଁ ମ୍ୟାଥ୍ ହିଁ କରିଥିଲି। ୟୁଟ୍ୟୁବ୍ କ୍ଲାସ୍ରେ ବଢ଼ିଆ ବୁଝାଉଛନ୍ତି, ବହୁତ ମସ୍ତ ମସ୍ତ ବୁଝାଉଛନ୍ତି ସବୁ। ମୁଁ ତ କରିଥିଲି, ଏଇ ଖାତାକୁ ସବୁ ଉଠାଉଥିଲି। ଏଇଟା ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ କ୍ଲାସ୍ କରିବା ପାଇଁ ଗୋଟେ ଏଇ ଖାତା ରଖିଛି, ଆଉ ତାକୁ ମୁଁ ଭଲ କି ନୋଟ୍ରେ ଉଠାଇ ଦେଉଛି। ଏକ୍ସରସାଇଜ୍ ବି ମୋର କରିବାର ଅଛି। ତ ଚାଲନ୍ତୁ ପଢ଼ିବା। ତ ମୁଁ ଯାଉଛି ମୋର ପଢ଼ାପଢ଼ି କରିବି ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ନମସ୍କାର।